ଘଟଣା ଆଜ୍ଞା, ଆମର 2014ରେ ଗୋଟେ ଉଠା ଦୋକାନୀ ଆଇନ ହେଇଛି। 2009ରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା। 2014ରେ ତାକୁ ସୁପ୍ରିମକୋର୍ଟ ସେଟାକୁ ଅର୍ଡର ଦେଲା ଯେ ପ୍ରତ୍ୟେକ ଉଠା ଦୋକାନୀ ସରକାରୀ ଜାଗାରେ ଯେକୌଣସି ଦୋକାନୀ ଦୋକାନ କରିଛନ୍ତି, ସେମାନଙ୍କର ମୌଳିକ ଅଧିକାର ଅଛି ଜୀବନ ଜୀବିକା ସେମାନଙ୍କର କରିବା ପାଇଁ, ବେପାର ବୃତ୍ତି କରିକି ଜୀବନ ଜୀବିକା ବଞ୍ଚେଇବା ପାଇଁ।
ମାର୍କେଟ ଅଛି ବୋଲି ବର୍ତ୍ତମାନ ଏକ ଝାଡ଼ା ବସିବା ବି
କିନ୍ତୁ ଏଇ ଯୋଉ ମ୍ୟୁନିସିପାଲିଟି ଆମର ଆସିକି ଏଟା ଭାଙ୍ଗୁଛି, ତା ଆଇନ ବିରୋଧୀ। ଅର୍ଡରରେ ଅଛି ଆମର।
ଉଠା ଦୋକାନ ବି ଲୋକ ଫ୍ରୁଟ
ଆଇନରେ ଆଇନ କହୁଛି, ଆପଣ ଭାଙ୍ଗିବା ପୂର୍ବରୁ ଯୋଉ ଦୋକାନୀଟି ସେଠି ବସିଛି, ଦୋକାନୀକି ସର୍ଭେ କରିବେ। ସର୍ଭେ କରିସାରିଲା ପରେ ଆପଣ ସେମାନଙ୍କୁ ଜାଗା ଚିହ୍ନଟ କରିବେ। କୌଣସି ଅନ୍ୟତ୍ର ଯଦି ସରକାରଙ୍କର କୌଣସି ସେ ଜାଗାରେ କୌଣସି ଡେଭଲପମେଣ୍ଟ କାମ କରିବାକୁ ଥାଏ, ସେମାନଙ୍କୁ ଉଠେଇବା ପୂର୍ବରୁ ଜାଗା ଚିହ୍ନଟ କରି ସେମାନଙ୍କୁ ଥଇଥାନ କରିବା ଦରକାର।
ଏକ୍ସପ୍ଲେନଟା ଯାଇକି ବସନ୍ତୁ।
କିନ୍ତୁ ଆପଣ ସେ ଥଇଥାନ ନ କରିକି ସିଧା ଆସୁଛନ୍ତି, ଡୋଜର ଲଗେଇକି ତାକୁ ଭାଙ୍ଗି ଦେଉଛନ୍ତି। ସେ ଗରିବ ଦୋକାନୀଟି ତାର ଲୋନ୍ଟିଏ ନେଇଛି, ପିଏମ୍ ସ୍ୱନିଧିରେ ଲୋନ୍ଟିଏ ନେଇଛି, ସେ କେମିତି ତାର ସୁଝିବ? ପରିବାରଟିଏ ତାର ଘର କୋଉଠି ଭଡ଼ା ନେଇକି ସେ ତାର ଦୋକାନ କରୁଛି, ତାର ଦୋକାନଟି ଭାଙ୍ଗିଦେଲେ କେମିତି ସେ ଚଳିବ? ଆପଣଙ୍କର ଗୋଟେ ବିଚାର କରିବାର ଶକ୍ତି ଅଛି। ବିଚାର ଆମର ବୁଝିବା ଦରକାର ନାହିଁ। ଆମର ଆଇନ କହୁଛି, ଆମ ଆଇନ କହୁଛି, ଉଠା ଦୋକାନୀ ଆଇନ କହୁଛି, ଆମକୁ ଥଇଥାନ କଲା ପରେ ଆପଣ ଉଚ୍ଛେଦ କରିବେ।
ମାନେ ଯେତେବେଳେ ଆସିଲେ ମ୍ୟୁନିସିପାଲିଟି ବାଲା, ତା ପୂର୍ବରୁ କିଛି ନୋଟିଫିକେସନ ଦେଇ?
ନୋଟିଫିକେସନ କିଛି ନାହିଁ, ଗୋଟେ ଆଲାଉନ୍ସ କରିଦେଉଛନ୍ତି। ଆଲାଉନ୍ସ କରିକି ସାଙ୍ଗେ ସାଙ୍ଗେ ଭାଙ୍ଗିବାକୁ ଆସୁଛନ୍ତି। ତା ସହିତ ମୁଁ ସାର୍ଙ୍କୁ କହିଲି, ତା ସହିତ ସାର୍ଙ୍କୁ କହିଲି, ଆଜ୍ଞା, ଇଏ ହେଉଛି ହାଇକୋର୍ଟର ଅର୍ଡର, ଇଏ ହାଇକୋର୍ଟର ଅର୍ଡର ଦେଇଛି ଆପଣଙ୍କୁ ଏଇ ଦୋକାନୀମାନଙ୍କୁ ଭାଙ୍ଗିବା ପାଇଁ। ଏଇଟା ଅର୍ଡର ଦେଇଛି ଆପଣଙ୍କୁ, ହାଇକୋର୍ଟ ଅର୍ଡର ଅଛି, ଏମାନଙ୍କୁ ଥଇଥାନ କଲା ପରେ ଆପଣ ଭାଙ୍ଗିବେ। କାହିଁକି ଆସୁଛନ୍ତି ଭାଙ୍ଗିବା ପାଇଁ? ନା କିଛି ହାଇକୋର୍ଟ ଅର୍ଡର ଫର୍ଡର ଆମେ ଶୁଣିବୁନି, କିଛି ନାହିଁ, ଆମେ ଭାଙ୍ଗିବୁ। ମୁଁ ତାଙ୍କୁ ଉତ୍ତର ଦେଲି, ଆପଣ ସୁପ୍ରିମକୋର୍ଟ ଏଇ ଯେଉଁ ଗାଇଡ଼ଲାଇନଟା କରିଛି, ଆପଣଙ୍କର ସୁପ୍ରିମକୋର୍ଟ ଉପରେ, ଆପଣଙ୍କର ଆଇନର ଉର୍ଦ୍ଧ୍ୱରେ। ତାହେଲେ ଆପଣ ଯଦି ଆଇନ କି ମାନିବେନି, ତାହେଲେ ଏ ପବ୍ଲିକ ସାଧାରଣ ଲୋକ, ତାଙ୍କର ଜୀବନ ଜୀବିକା ପେଟ ପଡ଼ିଯାଉଛି, ସେମାନେ ଆଇନ କି ମାନିବେ କି? ଆପଣଙ୍କୁ କିଛି ଗୋଟେ ଆଟାକ୍ କରିଦେବେ, କ'ଣ କରିବେ, ଭଲ ମନ୍ଦ କରିବେ, ସେ ଦାୟୀ କି କିଏ ହେବ ସେଥିପାଇଁ? ତେଣୁ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୋକାନ କାହାର ହାତ ମାରନ୍ତୁନି। ଆପଣ ଦୋକାନ ଭାଙ୍ଗିବା ପୂର୍ବରୁ ଆପଣ ସେମାନଙ୍କର ସର୍ଭେ କରନ୍ତୁ, ଏଇ ଦୋକାନଟି ଏଠି ଅଛି, କେତେ ଦୋକାନ କେତେ ଦିନ ହେଲା ଦୋକାନ କରିଛି, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଅଛି, ମ୍ୟୁନିସିପାଲିଟି ଆଇଡେଣ୍ଟି କାର୍ଡ଼ ଦେଇଛି, ସେମାନେ ଏଲ୍ଓଆର୍ କରିଛନ୍ତି, ବିଏମ୍ସିରୁ ଲୋନ୍ ନେଇଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆପଣ ତାଙ୍କୁ ଭାଙ୍ଗିଦେଲେ କେମିତି ହେବ?
ସବୁଠୁ ମେନ୍ ଜିନିଷ ହେଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯେଉଁମାନେ ଷ୍ଟେ ଅର୍ଡର ଆଣୁଛନ୍ତି, ସେଟା କିଏ ଦେଉଛି? କିଏ ଦେଉଛି ମୋତେ କହୁନାହାନ୍ତି? ଗଭର୍ଣ୍ଣମେଣ୍ଟ ହିଁ ଦେଉଛି। ଗଭର୍ଣ୍ଣମେଣ୍ଟ ଷ୍ଟେ ଆଣିକି ତ ଏମାନେ ବସୁଛନ୍ତି ନା। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେ ନ ଦିଅନ୍ତା, କୋଉଠି ଆମେ ବସିଥାନ୍ତୁ? ଆମେ ତ ବସି ପାରିନଥାନ୍ତୁ। ଆମେ ବିଏମ୍ସିକୁ ପଇସା ଦେଉଛୁ, ଗଭର୍ଣ୍ଣମେଣ୍ଟକୁ ପଇସା ଦେଉଛୁ, ସବୁ ଦେଉଛୁ ନା। ବିନା ଦେଇକି ତ ବସୁନାହାନ୍ତି।
ଆମେ ଏତେ ବର୍ଷ ହେଲା ପୁରୁଣା ଦୋକାନୀ ସବୁ ଆମେ।
ସେଥିପାଇଁ ମାନେ ହକ୍ ପାଇଁ ଲଢୁଛନ୍ତି। 30 ବର୍ଷ, 40 ବର୍ଷ ହେଲା ମାର୍କେଟ ବନିଛି ସେଇ ଆଜ୍ଞା। ବସଷ୍ଟାଣ୍ଡ ନଥିଲା, ସେପଟେ ମାର୍କେଟ ଅଛି।
ନୁହନ୍ତି ଆଜ୍ଞା, ଏମାନେ ଆଜିର ଦୋକାନ ନୁହନ୍ତି। ଏମାନେ ବିଏମ୍ସିର ଟ୍ୟାକ୍ସ, ପ୍ରତିଟି ଟ୍ୟାକ୍ସ ଦଉଛନ୍ତି, ଟ୍ରେଡ୍ ଲାଇସେନ୍ସ ଦଉଛନ୍ତି, ୟୁଜର ଫିସ୍ ମାସକୁ ମାସ ସେମାନଙ୍କଠୁ ନେଉଛନ୍ତି। ଏମାନେ ପଇସା ଦେଲା ପରେ ଏମାନଙ୍କର ସଫିସିଏଣ୍ଟ ପ୍ରୁଫ୍ ଅଛି ଏମାନଙ୍କ ପାଖରେ। ତମେ ଏମାନଙ୍କ ପ୍ରୁଫ୍ ଦେଖ, ସେମାନେ ଅଛି ନା ନାହିଁ।
proof ବି
ଏ ପ୍ରୁଫ୍ କିଏ ଆପଣ ଦେଇଛନ୍ତି? ବିଏମ୍ସି ଦେଇଛନ୍ତି। କାହିଁକି ଦେଇଛନ୍ତି ଏମାନେ ତ ଆପଣ ଜାଣିବା ଦରକାର। ଏମାନଙ୍କଠୁ ଆମେ ୟୁଜର ଫିସ୍ ନେବୁ ନାହିଁ, ଏମାନଙ୍କଠୁ ଟ୍ରେଡ୍ ଲାଇସେନ୍ସ ନେବୁ ନାହିଁ।
ଗୋଟେ ଆପଣଙ୍କ କତିରୁ ଟ୍ୟାକ୍ସ ନେଇକି
ଟ୍ୟାକ୍ସ ହଜାର ହଜାର ଟଙ୍କା ଟ୍ୟାକ୍ସ ନେଉଛନ୍ତି। ଏ ଗରିବ ଉଠା ଦୋକାନୀ ମାନେ ଆପଣଙ୍କୁ ଟ୍ୟାକ୍ସ ଦେଉଛନ୍ତି ବିଏମ୍ସି କି, ତାପରେ ଆପଣ କାହିଁକି ଆସୁଛନ୍ତି ଉଠେଇବାକୁ? ଆପଣ ଯଦି ଉଠେଇବାକୁ ସରକାରଙ୍କର ଯଦି କିଛି ଡେଭଲପ କାମ ଅଛି, ଆମେ ମନା କରୁନୁ, ଆମେ ସହଯୋଗ କରିବୁ।
ଯାହା ନର୍ମସ ରହିଛି, ପ୍ରପର ଲ।
ଯାହା ଆଇନ ଅନୁସାରେ ରହିଛି, ଆମେ ସହଯୋଗ କରିବୁ ଆପଣଙ୍କୁ। କାମ ହେଉଛି, ଡେଭଲପ କାମ କିଛି ହେବ ତ ଟାଇଲି ପଡ଼ିବ, ମାର୍ବଲ ପଡ଼ିବ, ଭଲ ମନ୍ଦ ଯାହା ବି ହେବ କାମ, ଆମେ ସହଯୋଗ କରିବୁ, ଆମେ ଦୋକାନ ଉଠେଇ ଦେବୁ।
କିନ୍ତୁ ହଠାତ୍ କାହିଁ ଯୋଉ ଭଙ୍ଗା ଭଙ୍ଗି ଏସବୁ ଜିନିଷ?
ଏସବୁ ଜିନିଷକୁ ଆମେ କେବେ କୌଣସି ଦୋକାନୀ ବରଦାସ୍ତ କରିବେ ନାହିଁ। ଯଦି ଆଇନ କି ଆପଣମାନେ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କ ବିରୁଦ୍ଧରେ, ଯେଉଁମାନେ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ଆଇନର ଆଶ୍ରୟ ନେବୁ।
ନିଆଁ ଜଳିବ।
ତା ସହିତ ରାଜରାସ୍ତାକୁ କଭର କରିକି ଆମେ ପୁରା ଏଠି ଅଲଗା ପ୍ରକାର ସିଚୁଏସନ ସୃଷ୍ଟି କରିବୁ।
ଯୋଉ ସିଚୁଏସନଟା ସେମାନେ କରିଗଲେ, ବର୍ତ୍ତମାନ ରୋଡ ଜାମ୍ ହଉନି? 50 50 ଲୋକ ଆପଣ ଯୋଉ ଠିଆ ହେଲେ, ବର୍ତ୍ତମାନ ଯୋଉ ଅଲଗା ଲୋକଙ୍କୁ ଯିବା ଆସିବା ଅସୁବିଧା ହଉଛି ନା ହଉନି? ତ ହଇରାଣ କିଏ କରୁଛି? ଗଭର୍ଣ୍ଣମେଣ୍ଟ କରୁଛି ଆଜ୍ଞା, ଆମେ କରୁନୁ। ଏତିକି କଥା।
ଆମେ ଏତେ ବର୍ଷର ପୁରୁଣା ଦୋକାନୀ, ଏତେ ବର୍ଷର ଆମେ ଏଠି ପୁରୁଣା ଦୋକାନୀ ବୋଲିକି ତ ଆମକୁ ଗଭର୍ଣ୍ଣମେଣ୍ଟ ଲୋନ ଦଉଛନ୍ତି, ଆମକୁ ଏଲଓଆର ଦେଇଛନ୍ତି, ବିଏମସି ତରଫରୁ ଲୋନ ମିଳୁଛି। କେମିତି ମିଳୁଛି ଆମକୁ?
ସରକାରୀ ଜାଗାରେ ଆମର ମୌଳିକ ଅଧିକାର ଅଛି। ସରକାରୀ ଜାଗାରେ ଯୋଉ ଜମି ସରକାରୀ, ସେଇ ଜମି ଆମରି। ଏଇଟା ହଉଛି ଆମର ନାରା, ଯୋଉ ଜମି ସରକାରୀ, ଆରେ ଯୋଉ ଜମି ସରକାରୀ। ଆରେ ବିଏମସି, ତୁମର ମନମାନି ଚଳିବ ନା।